ବାଲେଶ୍ୱର ଜିଲ୍ଲା ସୋର ଥାନା କାନପୁର ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଖଳାରେ ରଖାଯାଇଥିବା 3 ଏକର ଧାନ ଗଦାରେ ନିଆଁ ଲାଗି ସମ୍ପୂର୍ଣ୍ଣ ପଡ଼ିଯାଇଥିବା ଜଣାପଡ଼ିଛି। ତେବେ ଘଟଣାରୁ ମିଳିଥିବା ସୂଚନା ଅନୁଯାୟୀ, କାନପୁର ଗ୍ରାମର ଶୁକଦେବ ମଲ୍ଲିକ 3 ଏକର ଚାଷ ଜମିରେ ଧାନ ଚାଷ କରିଥିଲେ। ଏହି ଧାନକୁ ଆଣି ନିଜ ଖଳାରେ ଗଦା କରି ରଖିଥିଲେ। କିନ୍ତୁ ଗତକାଲି ବିଳମ୍ବିତ ରାତିରେ ଏହି ଧାନ ଗଦାରେ ନିଆଁ ଲାଗିଯାଇଥିବା ଜଣାପଡ଼ିଛି। ହୁତୁହୁତୁ ହୋଇ ଜଳୁଥିବା ବେଳେ ଗ୍ରାମବାସୀମାନେ ସୋର ଦମକଳ ବାହିନୀକୁ ଖବର ଦେଇଥିଲେ। ସୋରରୁ ଦୁଇଟି ଦମକଳ ଯାଇ ନିଆଁକୁ ଆୟତ୍ତ କରିଥିଲା। ନିଆଁ କିପରି ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ସୋରରୁ ମନୋରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
ଆଜି ଆମେ ଏଇ 11ଟାରେ ଖବର ପାଇଲୁ ଯେ ଆମର ଏଇ ନଦୀ ଗାଁ କାନପୁରଠାରେ ଗୋଟେ ଧାନ କଳିରେ ନିଆଁ ଲାଗିଛି। ସଙ୍ଗେ ସଙ୍ଗେ ଆମର ଟିମ୍ ସହିତ ମୁଁ ଆସି ଘଟଣାସ୍ଥଳରେ ପହଞ୍ଚି ଦେଖିଲି ଯେ ବଡ଼ ଧାନ କଳିରେ ବହୁତ ଜୋରେ ନିଆଁ ଲାଗି ଜଳୁଛି। ସଙ୍ଗେ ସଙ୍ଗେ ଆମର ପମ୍ପ ଫିଟିଂ କରିକି ଆମ କର୍ମଚାରୀମାନେ ଧାନ ଗଦାକୁ ପାଣି ପକାଇକି ଭଲ ଭାବରେ ଅଗ୍ନିକୁ ନିର୍ବାପନ କରିଥିଲେ।
କେତେ କ'ଣ?
ଏଇ ଯାହା ଅନୁମାନ କରାଯାଉଛି, ଆନୁମାନିକ ଧାନ ପ୍ରାୟ 3 ଏକର ଜମିର ଧାନ କଳି ଗଦା ହେଇଥିଲା।